ଦେଖନ୍ତୁ, ରାଜ୍ୟ ସରକାର ଆଜି ତାରିଖରେ ଏକ ବିରାଟ ଯୋଜନା ନେଇକି ଆରମ୍ଭ କରିଛନ୍ତି ଏ ପ୍ରକ୍ରିୟା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବାବଦରେ ବି ସ୍ପଷ୍ଟତା ଦେଇଛନ୍ତି, ଯେତେ ବରପୁତ୍ର ଅଛନ୍ତି ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ସମ୍ମାନିତ କରାଯିବା ଦରକାର ଏବଂ ରାଜ୍ୟ ସରକାର ବି ବରପୁତ୍ର ସମ୍ମାନ ଯୋଜନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାର ଯେତେ ବରପୁତ୍ର ବିଭିନ୍ନ ସମୟରେ ଯେଉଁମାନଙ୍କର ଭୂମିକା ଥିଲା, ସ୍ୱାଧୀନତା ସଂଗ୍ରାମରେ ହେଉ, ପ୍ରଜା ଆନ୍ଦୋଳନରେ ହେଉ, ବିଭିନ୍ନ ପର୍ଯ୍ୟାୟରେ ସାଧାରଣ ଜନଜୀବନ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ସଂଗ୍ରାମ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବାର ପ୍ରକ୍ରିୟା, ତାଙ୍କ ଜନ୍ମସ୍ଥାନ, ତାଙ୍କ କର୍ମସ୍ଥଳୀକୁ ପରିଚିତ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆଗକୁ ନେଇକି ରାଜ୍ୟ ସରକାରଙ୍କର ସ୍ମୃତିଚାରଣ ଏବଂ ବକ୍ସି ଜଗବନ୍ଧୁଙ୍କ ସହିତ ଜଡ଼ିତ ଇତିହାସକୁ ଆମର ପରବର୍ତ୍ତୀ ପିଢ଼ି, ଆଗାମୀ ପିଢ଼ି, ଉତ୍ତର ପିଢ଼ି ପୁରାପୁରି ଭାବରେ ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ଅଛି। ଏ ମାଟିର ବୀରତ୍ୱ ବାବଦରେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହେବାର ଦରକାର ଅଛି ଏବଂ ବିଶେଷ କରିକି ପିଲାମାନଙ୍କ ଭିତରେ ଏ ବାବଦରେ ଚର୍ଚ୍ଚା ଆଲୋଚନା ହେଲେ ହିଁ ଆଗକୁ ଯିବା ପାଇଁ, ଆଗକୁ ଚାଲିବା ପାଇଁ, ବିକାଶର ରାସ୍ତା ଦେଖିବା ପାଇଁ ଆମକୁ ସୁଯୋଗ ମିଳିବ ଏବଂ ସଫଳତାର ରାସ୍ତା ଆମକୁ ଦେଖାଯିବ। ତେଣୁକରି ସେଇ ଦୃଷ୍ଟିରୁ ଆମେ ସମସ୍ତେ ଆଜି ସେ ବାବଦରେ ସେ କାର୍ଯ୍ୟକ୍ରମ ବି ହେଲା ଏବଂ ଆମେ ସମସ୍ତେ ଚର୍ଚ୍ଚା ଆଲୋଚନା ବି କରିଛେ, ସ୍ମୃତିଚାରଣ ବି କରିଛେ, ଶ୍ରଦ୍ଧାଞ୍ଜଳି ବି ଦେଇଛେ। ଆଜି ବିଶେଷ କରିକି ଆଜି ଗୋଟେ ପବିତ୍ର ଦିନ। ମୁଁ ସେଥିପାଇଁ ଆଜି ଜିଲ୍ଲାପାଳ ମହୋଦୟ ଏବଂ ଏଠି ଆମର ସ୍ଥାନୀୟ ବିଧାୟକ ସାନ ଭାଇ ପ୍ରଶାନ୍ତ ଜଗଦେବ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆମେ ସେ କାର୍ଯ୍ୟକ୍ରମ ସରିଲା ପରେ ଏଠି Indian Oil Federation, Indian Oil Foundation ଯେଉଁ କାର୍ଯ୍ୟଟି ଆରମ୍ଭ କରିଛି ଏଠି, ଯେଉଁଟାକୁ ଅତୀତରେ ଏ ଦେଶର ମହାମହିମ ରାଷ୍ଟ୍ରପତି ଆର ଶିଳାନ୍ୟାସ କରିକି ଯାଇଥିଲେ ଯେ ପାଇକ ବିଦ୍ରୋହର ସ୍ମାରକୀ ଭାବରେ ସବୁଦିନ ପାଇଁ ଏଠି ଗୋଟିଏ ଷ୍ଟ୍ରକ୍ଚର ତିଆରି ହେଉ, ଯାହାକୁ ଦେଖିବାକୁ ଦେଶ ବିଦେଶର ଲୋକମାନେ ଆସିବେ। ସେଥିରେ ଅନେକ ଗୁଡ଼ିଏ ସମସ୍ୟା ତାକୁ ସେଥିରେ ଜଡ଼େଇକି ତାକୁ ପାଖାପାଖି 5-6 ବର୍ଷ ଆଜି ସେ ବିଳମ୍ବିତ ହେଇଯାଇଛି। କିନ୍ତୁ ଆମ ସରକାର ଆସିବା ପରେ ଆକୁ ଆମେ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଆଜି କାମ ପ୍ରାୟତଃ ବହୁତ ଆଗେଇବା ଆରମ୍ଭ ହେଲାଣି ଏବଂ ଆମେ ଲକ୍ଷ୍ୟ ରଖିଛୁ ଯେ 2027 ମସିହା, ଆସନ୍ତା ବର୍ଷ ଆଜିର ତାରିଖକୁ ଇଏ ସମ୍ପୂର୍ଣ୍ଣ ରୂପେ ଏକ ଭବ୍ୟ ସ୍ମାରକୀ ଭାବରେ ନିଜର ପରିଚିତି ଏବଂ ନିଜର ସ୍ଥିତିକୁ ଏଇଠି ଜାହିର କରିକି ଆମ ଆଗରେ ଠିଆ ହେଇଥିବ, ସେ ବିଶ୍ୱାସ ନେଇକି ଚାଲୁଛି। 2027 ମସିହା ସୁଦ୍ଧା ଏହାର ଯେମିତି ଶୁଭ ଉଦ୍ଘାଟନ ହେବ, ସେ କଥାକୁ ଲକ୍ଷ୍ୟ ରଖିକି ଆମେ ଚାଲୁଛୁ ଏବଂ ମୁଁ ଭାବୁଛି ଇଏ ଆଗାମୀ ଦିନରେ ଓଡ଼ିଆ ଜାତିର ଯେଉଁ ଐତିହାସିକ ପରିଚୟ, ସେ ପରିଚୟକୁ ଦେବା ଦେଖିକି ଗଲୁ, କିନ୍ତୁ ଆଗାମୀ ଦିନରେ ଇଏ ଓଡ଼ିଶା ପ୍ରଦେଶର ଏକ ଭବ୍ୟ ଏବଂ ଐତିହାସିକ ମନୁମେଣ୍ଟ ହେଇକି ଠିଆ ହେବ ଆଗାମୀ ଦିନର ପିଢ଼ିମାନଙ୍କ ପାଇଁ, ଆଗାମୀ ସମଗ୍ର ବିଶ୍ୱ ପାଇଁ। ସେ ବିଶ୍ୱାସ ଅଛି। ମୁଁ ଭାବୁଛି ସେ କଥା ବି ସଫଳତାର ସହିତ ଆମେ କରିବୁ।
ଭାବରେ ଆଜି ଆମ ଖୋର୍ଦ୍ଧା ପାର୍ଟି ପାଇଁ ବହୁତ ଖୁସିର ଦିନ ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଟି ସେଇ ବୀର ଯୋଦ୍ଧା ଶହୀଦ ବକ୍ସି ଜଗବନ୍ଧୁଙ୍କର ଶହୀଦ ଦିବସ, ବଳିଦାନ ଦିବସ ଆମ ଖୋର୍ଦ୍ଧାରେ ପାଳନ ହେଲା। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗକୁ। ସେ ଯାହା ହଉ ସେ କାର୍ଯ୍ୟକ୍ରମକୁ ଏଠି ଆସି ଉପସ୍ଥିତ ଅଛନ୍ତି ଏବଂ ଏଠି ଖୋର୍ଦ୍ଧାକୁ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଆଉ ଗୋଟିଏ କଥା ସରକାରଙ୍କୁ ଧନ୍ୟବାଦ ଦେବି, ଆମର ପଦ୍ମଶ୍ରୀ ପାଇଥିବା ସଚି ରାଉତରାୟଙ୍କୁ ସଂସ୍କୃତି ବିଭାଗ ବର୍ତ୍ତମାନ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିକିରି ଖୋର୍ଦ୍ଧାରେ ସ୍ଥାପନ କରିବ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଖୁସିର ଖବର। ଏବଂ କୁନ୍ତଳାବାଇ ସାବତଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ ହେବ ଖୋର୍ଦ୍ଧାରେ। ତ ଇଏ ବି ମଧ୍ୟ ରାଜ୍ୟ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଇବି।